ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଆମେ ବର୍ତ୍ତମାନ ପହଞ୍ଚିଛେ ପଦ୍ମବନ ପୀଠ ନେମାଳରେ। ଏ ଯେଉଁ ନେମାଳରେ ପହଞ୍ଚିଛେ, ନେମାଳରେ ବର୍ତ୍ତମାନ ଏ ଦେବବାବୁଙ୍କ ବହି ଦୋକାନରେ ବସିଛେ। ଆରମ୍ଭ କରିବା ଏ ପୀଠର ପରିକ୍ରମା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଏ ବଟ ଛେଦନ ହେଇଛି, କେମିତି କଟାଯାଇଛି।
ନମ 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 କରିଦେ ଏଠି, ନମ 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 ନମ। ସେଗୁଡ଼ା ଟାଣେ ଚାଲ।
ବର୍ତ୍ତମାନ ଦେଖନ୍ତୁ ଏ ନେମାଳ ବଟର ଚିତ୍ର। ବର୍ତ୍ତମାନ ଏଇ ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଥିଲା ଆମର ବଉଳ ଗଛ, ଏ ବଉଳ ଗଛ ପାଖରେ ଯେଉଁ ବରଗଛଟି କଟା ହେଇକିନି ମାତ୍ର ଗୋଟିଏ ଶାଖା ଛାଡ଼ିଛନ୍ତି। ଆଗକୁ କ'ଣ ହେବ ପରିସ୍ଥିତି ତାହା ଆପଣମାନେ ଅନୁଧ୍ୟାନ କରିବେ। ଜୟ ଜଗନ୍ନାଥ। ତେଣୁ ବର୍ତ୍ତମାନ ଚତୁଃପାର୍ଶ୍ୱ ଆମେ ଦର୍ଶନ କରିବା। କିନ୍ତୁ ଏ ବଉଳ ବଟ ପାଖରେ ଯେଉଁ ବଟଟି କଟା ହେଇଛି, କିନ୍ତୁ ନେମାଳ ବଟର କିଛି ଅସୁବିଧା ହେଇନି। ବଟ ଯେମିତି ରହିବା କଥା ସେମିତି ରହିଛି। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଚତୁଃପାର୍ଶ୍ୱିକ କାମ ଚାଲିଛି। ଏଠି ସବୁ ପିଲର ହେଉଛି, ପିଲର ଚାଲିଛି, ମନ୍ଦିର ପାଇଁକି ଯୋଜନା କରାହେଇଛି। ତେଣୁ ଇଏ ବଟ ବର୍ତ୍ତମାନ ଠାକୁରଙ୍କର ଉପର ବଟ, ଏ ବଟରେ କେହି ହାତ ମାରି ନାହାନ୍ତି। ତେଣୁ ନେମାଳ ବଟ ସୁରକ୍ଷିତ ଅଛି। ଯେଉଁ ମହାପୁରୁଷଙ୍କର ବଟ, ଏ ବଟ ସୁରକ୍ଷିତ ଅଛି ଏପର୍ଯ୍ୟନ୍ତ, ଏ ବଟରେ କେହି ହାତ ମାରି ନାହାନ୍ତି। ତେଣୁ ଯେଉଁ ବଟ କଟା ହେଇଛି ତାହା ହେଉଛି ଗରୁଡ଼ ସ୍ତମ୍ଭ ପାଖରେ ଥିଲା, ଯେଉଁ ବଉଳ ଗଛ ଉପରେ କରାହେଇଥିଲା ସେ ବଟ। ତେଣୁ ତାକୁ ମହାପୁରୁଷ ଲେଖିଥିଲେ ଗୋଟେ କଥା, କହିଲେ ବଟେ ବକୁଳ ଉଦୟ ହେବ, ବକୁଳେ ବଟ ଯେ ଉଇଁବ, କଳିକି ଲୀଳା ପ୍ରକାଶିବ, ଏକଥା ହେତୁରେ ଜାଣିବ। ତେଣୁ କଳ୍କୀର ଲୀଳା ହେବ, ତେଣୁ ଲୀଳା ବେଳକୁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ଏଠି ଆପଣମାନେ ଦେଖନ୍ତୁ ଯେ ଖୋଳାଖୋଳି କାର୍ଯ୍ୟ ଚାଲିଛି। ଏପଟରେ ଆସି ପଥର ଗଦା ହେଇଛି। ଏ ପଥର ମନ୍ଦିର ହେବା ଉଦ୍ଦେଶ୍ୟରେ ଗଦା ହେଇଛି। ତେଣୁ ଏଠି ଗୋଟେ ମନ୍ଦିର ହେବ। ତେଣୁ ସେଇ କଥା କହିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେଣୁ କଳ୍କୀରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର। ଏଇ ଯେଉଁ ପିଲର ଗୁଡ଼ାକ ସବୁ କାମ ଚାଲିଛି ଚାରିପାଖରେ, ଆପଣମାନେ ଦେଖୁଛନ୍ତି। ଏ ଭିଜୁଆଲ ମାଧ୍ୟମରେ ପିଲର ଦେଖୁଛନ୍ତି। ଠାକୁରଙ୍କ ଉପରେ ପଲିଥିନ୍ ପଡ଼ିଛି, ଜରି ପଲିଥିନ୍ ପକା ହେଇଛି। ନେମାଳ ବଟ ଦର୍ଶନ କରନ୍ତୁ, ସୁରକ୍ଷିତ ଅଛି। ଏପଟରେ ସାଇଡ଼ ଉତ୍ତର ବଟ, ଏ ଉତ୍ତର ବଟ। ଏଠି ପଥର ଗୁଡ଼ିକ ଗଦା ହେଇଛି କାମ ହେବା ପାଇଁକି।
10 ଟଙ୍କା ମାଛ, 10 ଟଙ୍କା ମାଛ। ଏଟା କଣ ଦନ୍ତା ନା ଗେଧ ନା କଣ? ବାଡ଼ିଟା।
ଦନ୍ତା।
ଥାଳି ଆଣନ୍ତୁ, ତା ଦେହରେ ଥୋଇକି ଫୁଲ।
ଫୁଲ ଥାଳି।
କଣ ଦେଖୁଛ?
କହୁନ।
କଣ କହିବି? କାହିଁ ତାକୁ ସେମିତି ଦେଖୁଛ କହିଲ? ତମେ କଣ ଜାଣିଛ? ଯଦି କିଛି କହିବ ନା ଖାଲି ଦେଖିବ।
ବର୍ତ୍ତମାନ ଦେଖିଲେ ନେମାଳ ବଟର ଚତୁଃପାର୍ଶ୍ୱ ଚିତ୍ର ଆପଣ ଦେଖିପାରିଲେ ଭିଜୁଆଲ ମାଧ୍ୟମରେ। ତେଣୁ ବର୍ତ୍ତମାନ ଆମେ ମହାପୁରୁଷଙ୍କ ଫଟୋ ଆପଣମାନଙ୍କୁ ଦର୍ଶନ କରାଉଛୁ।